ଚଞ୍ଚଳ ହୋଇପଡ଼ିଛି ସହରର ସମସ୍ତ ଶିଳ୍ପାନୁଷ୍ଠାନ ଏବଂ ଶିଳ୍ପାଞ୍ଚଳ। ଆଜିକୁ ଧରାକୁ ଅବତରଣ କରୁଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ବର୍ଷ ତମାମ ଯେଉଁ ମେସିନ୍ ଆମ ଶ୍ରମକୁ ଲାଘବ କରିଛି, ବର୍ଷ ବର୍ଷ ଧରି ଯେଉଁ କାରଖାନା ଆମକୁ ରୋଜଗାର ତଥା ସାମଗ୍ରୀ ଯୋଗାଇଛି, ସେଗୁଡ଼ିକୁ ବିରାମ ଦେଇ କୃତଜ୍ଞତା ଜଣାଯିବ। ସିନ୍ଦୁର ଚନ୍ଦନ ସହ ଧୂପ ଦୀପରେ ପୂଜାର୍ଚ୍ଚନା କରାଯିବ ଦେବଶିଳ୍ପୀଙ୍କ ସହ ସମସ୍ତ ମେସିନ୍, କଳ ଓ ପ୍ରତିଟି ଲୁହା ଜିନିଷକୁ। ଏନେଇ ଆଜି ସହରର ବିଭିନ୍ନ ଶିଳ୍ପାଞ୍ଚଳରେ ମଧ୍ୟରାତ ପର୍ଯ୍ୟନ୍ତ ପ୍ରସ୍ତୁତ ଚାଲିଥିଲା। ସେହିପରି ଖଣ୍ଡଗିରି ପାଖ ଆଇଗିଣିଆ ଅଞ୍ଚଳରେ ଶ୍ରୀରାମ ମୋଟର ତରଫରୁ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ଆରାଧନା ଓ ଆବାହନରେ ଉତ୍ସବମୁଖର ହୋଇପଡ଼ିଛି ସମସ୍ତ କାର୍ଯ୍ୟାଳୟ। ସକାଳୁ ସକାଳୁ ଗାଡ଼ି ପୂଜା ପାଇଁ ଲୋକଙ୍କ ଲମ୍ବା ଭିଡ଼ ବିଭିନ୍ନ ମନ୍ଦିର ତଥା କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ ବିଶ୍ୱକର୍ମା ମନ୍ଦିରରେ ଦେଖିବାକୁ ମିଳିଛି। ସହରର ପ୍ରତିଟି ପ୍ରମୁଖ ଛକରେ ଆଜି ବିଶ୍ୱକର୍ମାଙ୍କ ମୂର୍ତ୍ତି ଶୋଭା ପାଉଥିଲା। ପୁଣି ପୂଜା ତଥା ସାଜସଜା ସାମଗ୍ରୀ ସଂଗ୍ରହ ପାଇଁ ବଜାରରେ ଆଜି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। 500 ଟଙ୍କାରୁ ଆରମ୍ଭ କରି ବିଭିନ୍ନ ଆକାର ଓ ଡିଜାଇନ୍ ଅନୁଯାୟୀ ଦେବଶିଳ୍ପୀଙ୍କ ମୂର୍ତ୍ତି ବିକ୍ରି ହେଉଥିଲା। ତେବେ କରୋନା କଟକଣା ଯୋଗୁଁ ପୂଜାରେ ବିଶେଷ ଜାକଜମ ନଥିଲେ ମଧ୍ୟ ମୂର୍ତ୍ତି ବିକ୍ରି କିନ୍ତୁ ବେଶ୍ ଜମିଥିବା 1 ନମ୍ବର ହାଟର ଅସ୍ଥାୟୀ ମୂର୍ତ୍ତି ଦୋକାନୀ ସୁରେଶ ବାରିକ କହିଛନ୍ତି। ସେ କହିଛନ୍ତି, ପ୍ରତିବର୍ଷ ବଡ଼ ବଡ଼ ବିଶ୍ୱକର୍ମାଙ୍କ ମୂର୍ତ୍ତି ଅଧିକ ବିକ୍ରି ହେଉଥିଲା, କିନ୍ତୁ ଗତ ବର୍ଷ ପୂଜା ମାନ୍ଦା ରହିଲା, ମୂର୍ତ୍ତି ବିକ୍ରି ବି ହେଉନଥିଲା। ଚଳିତ ବର୍ଷ ମୂର୍ତ୍ତି ଉଚ୍ଚତା ନେଇ କଟକଣା ପରେ ବେଶୀ ବଡ଼ ମୂର୍ତ୍ତି ତିଆରି ହୋଇନାହିଁ। ଭୁବନେଶ୍ୱରରୁ ରଞ୍ଜନ ଜେନାଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।